ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଆଜି ସକାଳେ ବରପାଲିରେ ଜଣେ ଚୋର ଧରା ପଡ଼ିଛେ। ଆପଣ ଯେନ୍ ଫଟୋ ଦେଖିଲେ, ସେହି ଅଛେ ଚୋର। ତାହାକେ ଧରିଛନ୍ ପବ୍ଲିକ ଆଉ ଦେଇଛନ୍ ଜିମା ଥାନାକେ। ଚୋରର ନାଁ ଅଛି ଶ୍ୟାମ ବାଗ, ଠିକଣା ଝୁଲପାଲି, କିନ୍ତୁ ତାର ମୂଳ ଗାଁ ଅଛେ ଗୁଡ଼େସିରା। ଶ୍ୟାମର କହିବା ଅନୁସାରେ ସେ ଝୁଲପାଲିରେ ନିଜର ମାମୁଁ ଘରେ ରହୁଥିଲା ଆଉ ବରପାଲିରେ ଗୋଟେ ଗାଡ଼ିରେ କାମ କରୁଥିଲା। ଟଙ୍କାର ଅଣ୍ଟନ ଭାव ଲାଗି ପ୍ରଥମ ଚୋରି କରିଥିଲା, ସେଟା ଭିଲ୍ ଗୋଟେ ଘରୁ ମହାପ୍ରଭୁଙ୍କର ଖଟଲି। କିନ୍ତୁ ପରେ ଜଣା ପଡ଼ଲା ଯେ ସେ ରାତି, ଅର୍ଥାତ୍ ଡିସେମ୍ବର 2 ତାରିଖ ଦିନେ ସେ ଗୋଟେ ମୋବାଇଲ ଭିଲ୍ ଚୋରେଇଥିଲା। ତାର ମାନେ ସେ ନୂଆ ନାଇଁ, ଜୁନା ଚୋର ଆଏ। ଗତକାଲି ସେ ମହାପ୍ରଭୁଙ୍କର ଖଟଲି ଗୋଟେ ଦୋକାନରେ ବିକିଥିଲା ଆଉ ଆଜି 4 ତାରିଖ ଦିନେ ସେହି ଦୋକାନଦାର ସେ ଚୋରକେ ଧରିଦେଲା। ଚୋରି ହେଇଥିବା ମୋବାଇଲ ମାଲିକ ଥାନାରେ ଅଭିଯୋଗ ପତ୍ର ଦେଇଛେ ଆଉ ଚୋର ଶ୍ୟାମ ଥାନାରେ ଅଟକ ରହିଛେ। ଆଗକେ ଶୁଣୁନ୍ ଚୋର ଆଉ ମୋବାଇଲ ମାଲିକର କଥା। ଭିଏନ୍ ନ୍ୟୁଜ୍ର ଦର୍ଶକମାନକେ ଅନୁରୋଧ ଯେ ଶୀତ ମାସ ଆଏ ଆଉ ଚୋରି ଘଟଣା ପ୍ରାୟ ହଉଛେ, ସେଥିର୍ ଲାଗି ସଭେ ସାବଧାନ ସତର୍କ ରହିବେ। ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ଆଶିଷ ଭରସାଗର।
ହଁ, ଆପଣ ବରପାଲି ରହନ୍?
ନାଇଁ ଆଜ୍ଞା, ମୁଇଁ ବରଗଡ଼ରେ ରହେ।
ଆଚ୍ଛା, ବେଲେ ବରପାଲିରେ କେନ୍ତା କାଣା ଚୋରି ହେଲା?
ଏଟା ବରପାଲିରେ ମୁଇଁ କାମ କରୁଥିଲି କରିମଦା ଘରେ। ଆଉ କାମ କରି କରି ବାକସ କୁଲର ବଡି ବନାସି ଆଜ୍ଞା।
କାଁ କାମ କରୁଛନ୍? ଆଚ୍ଛା, ବେଲେ କାଣା ହେଲା?
ଆଜ୍ଞା, ମୁଁ ରାତିରେ ଶୋଇଲା ବେଲେ ଗତ ରାତି ବେଲେ ସେ ମୋବାଇଲଟା ମୋର ଚୋର ଗୋଟେ ନେଇକରି ପଲେଇଗଲା। ବେଲେ ଆମେ ଏଫଆଇଆର ତ ଦେଇଥିଲୁ ସକାଳୁ ସେଇଦିନ 6ଟା 7ଟାରେ। ବେଲେ ସେ ଏଫଆଇଆରଟା ଥିଲା। ସେ ବରପାଲି ହେଲେ ପବ୍ଲିକ ସେ ଚୋରକୁ ଧରିଛନ୍, ଆଉ ବି ଚୋରେଇଥିଲା ବୋଧେ। ସେଟାକେ ଥାନାରେ ରଖା ହେଇଛେ। ଆମର ମୋବାଇଲଟା ମିଲିଛେ, ଥାନାରେ ଅଛେ।
ଆପଣ ଚୋରକେ ଦେଖିଲେ?
ହଁ ଆଜ୍ଞା।
ଆଚ୍ଛା, ବେଲେ ଚୋର ସ୍ୱୀକାର କଲା ଯେ ଆପଣଙ୍କର ମୋବାଇଲ ଚୋରେଇଥିଲା?
ହଁ, ସେ ଭଙ୍ଗା ଘର ଥିଲା, ମୁଇଁ ଢୁକି କରି ମୁଇଁ ନେଇଯାଇଛେ ବୋଲେ କହିଲା ରୁଡ଼ା ରୁଡ଼ା।
ଆଚ୍ଛା, ଫେର ପୁଲିସ କାଣା କହୁଛନ୍?
ଆଜ୍ଞା, ଆପଣଙ୍କର ମୋବାଇଲ ହେଲେ ମିଳିଗଲା ଆପଣଙ୍କୁ ବେଲେ କଲ୍ କରିଥିଲେ ଆମକୁ। ବେଲେ ଆମେ ଆଇଲୁ ଏଇଟା ଥାନାକେ ଆଜ୍ଞା, ଆମର ମୋବାଇଲ ନେବାର୍କେ ଡକୁମେଣ୍ଟ ସାଙ୍ଗେ।
ତ ଆପଣ ଏଫଆଇଆର ଦେଇଛନ୍?
ହଁ ଆଜ୍ଞା, ଏଫଆଇଆର ତ ଦିଆ ହେଇଛେ କାଲି 6ଟା 7ଟାରେ।
ହଁ ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ମୋର୍ ନାଁ MD Alim, Barpali.
ଏ ବାବୁ ଯେନ୍ ଅଛନ୍, ଆପଣଙ୍କର ନେ କାମ କରସନ୍?
ହଁ ଆଜ୍ଞା, ମୋର୍ନୁ କାମ କରସି। ଆଉ କାଲି ରାତି ତାର ମୋବାଇଲ ଚୋରି ହେଇଥିଲା। ଥାନାକେ ଆସିକରି ଏଫଆଇଆର ଦେଇଥିଲୁ, ଯେନ୍ଟା କି ଇହାଦେ ପୁଲିସ ବାଲେ ଫୋନ କରିଥିଲେ, ଆପଣଙ୍କର ମୋବାଇଲଟା ତାମାନେ ମିଳିଯାଇଛେ, ଆସ କହିକିରି ସେଟା ନେଇ ଯାଇଛୁ।
ମାନେ ଚୋର ଧରା ପଡିଲା?
ଚୋର ଧରା ପଡ଼ିଛେ। ଚୋରନୁ କଥା ବି ହେଲି, ଯେନ୍ଟା କି ସେ ଚୋର ହଉଛେ ଝୁଲୋପାଲିର। ସେ ତାର ପରିଚୟ ଦେଲା ଆଉ ହେଟା ଜଷ୍ଟ ଟିକେ କଥାବାର୍ତ୍ତା ହେଲୁ ତାରନୁ।
ମୋବାଇଲ ଆପଣଙ୍କୁ କେବେ ଦେବେ କହିଲେ?
ମୋବାଇଲଟା ଦେମୁ କହିଛନ୍, କେତେବେଲେ ଦେବେ ସେଟା ତ ନା କହି।
କହିଲୁ ଏଟା? ଝୁଲପାଲି। ଆଉ ମୂଳ ଗାଁ କେନ୍ଟା? ଗୁଡ଼େସିରା। ବରପାଲି ନେ କେତେ ବରଷ ହେଲା?
ବରପାଲି ମାନେ ଗାଡ଼ି ନେ କାମ କରୁଥିଲି।
ଆଚ୍ଛା, କେତେ ବରଷ ହେଲା?
ଗାଡ଼ିରେ?
ହଁ।
ହେ ମାସେ ପାଖାପାଖି ହେଇଗଲା।
ଆଚ୍ଛା, ବେଲେ କାଣା କାଇଁଥି ଲାଗି ଚୁରାଲୁ? ତୁ ତ ଭଲ କାମ କରୁଥିଲୁ।
ଭଲ କାମ କରୁଥିଲି।
ବେଲେ?
ଏଟା ପଲେଇ ଗଲି, ଏଟା ମାଲ ମିଶା ଟିକେ ଖାଇଥିଲି ବେଲେ ହାନେ କାଣା ବେଟମି ବୋଲିକରି।
ଆର୍ ପଇସା ନାଇଁ ଦେଇ?
ଜୁନ୍ ଜୁନ୍ ଏଟା। ପଇସା ନାଇଁ ଥାଇ।
ବେଲେ ଚୁରେଇକିରି ବିକି ନେଲୁ ଗୋଟେ ଦୋକାନେ। ବେଲେ ଆଜି ସେମାନେ ଧରି ପକାଲେ। କେବେ ବିକିଥିଲୁ? କାଲି? ଆର୍ ଆଜି ଧରା ଦେଲୁ।